ନମସ୍କାର, ଗୁଡ୍ ଇଭିନିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଯଦି ଏପର୍ଯ୍ୟନ୍ତ ଜଏନ୍ ହୋଇନାହାନ୍ତି, ତେବେ ଭିଡ଼ିଓ ଡେସ୍କ୍ରିପସନରେ ଲିଙ୍କ୍ ଅଛି, କ୍ଲିକ୍ କରି ଜଏନ୍ କରନ୍ତୁ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ ମେ 10 ତାରିଖ ବେଳକୁ ଆସିପାରେ ବାତ୍ୟା, ଓଡ଼ିଶାରେ ମାଡ଼ ହେବାର ସମ୍ଭାବନାଟି ରହିଅଛି। ଦାନା ବାନ୍ଧୁଛି ବାତ୍ୟା। ଯଦି ପ୍ରାକ୍ ଆକଳନ ଠିକ୍ ହୁଏ, ତେବେ ମେ 10 ତାରିଖ ବେଳକୁ ଆସିପାରେ ଏକ ବଡ଼ ବାତ୍ୟା। ଏହି ଖରାଦିନିଆ ସମ୍ଭାବ୍ୟ ବାତ୍ୟା ଆଶଙ୍କା ଚିନ୍ତା ବଢ଼ାଇଅଛି। ସମ୍ଭାବ୍ୟ ବାତ୍ୟାକୁ ନେଇ ଭିନ୍ନ ଭିନ୍ନ ଆକଳନ କରିଛନ୍ତି ବିଭିନ୍ନ ପାଣିପାଗ ସଂସ୍ଥା ମଡେଲ। ଅଧିକାଂଶ ମଡେଲ ଅନୁସାରେ ସମ୍ଭାବ୍ୟ ବାତ୍ୟା ଭୀଷଣ ରୂପରେ ନେଇପାରେ। ଏହା ଆସନ୍ତା 10 ତାରିଖ ବେଳକୁ ଉତ୍ତର ଆନ୍ଧ୍ର ଉପକୂଳ ଛୁଇଁବାର ସମ୍ଭାବନାଟି ଅଧିକ ରହିଅଛି କିମ୍ବା ଦକ୍ଷିଣ ଓଡ଼ିଶା ଉପକୂଳରେ ମାଡ଼ ହୋଇପାରେ। ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ ଓ ଆସନ୍ତା 4 ତାରିଖ ବେଳକୁ ଦକ୍ଷିଣ ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନାଟି ରହିଅଛି। 5 ତାରିଖରେ ଏହା ଲଘୁଚାପରେ ପରିଣତ ହୋଇ ପରବର୍ତ୍ତୀ 24 ଘଣ୍ଟାରେ ଏହା ଏକ ଘନୀଭୂତ ହେବାର ସମ୍ଭାବନାଟି ରହିଅଛି। ବିଦେଶୀ ପାଣିପାଗ ସଂସ୍ଥା ECMWF ପୂର୍ବାନୁମାନ କରିଅଛି। ସମ୍ଭାବ୍ୟ ବାତ୍ୟା ଓଡ଼ିଶାରେ ମାଡ଼ ହେବାର ସମ୍ଭାବନା ଅଧିକ ରହିଥିବା ନେଇ ଆମେରିକା GPS ସମ୍ଭାବ୍ୟ ବାତ୍ୟା ନେଇ ପୂର୍ବାନୁମାନଟି କରିଅଛି। ପରବର୍ତ୍ତୀ ଖବର, ବିଦ୍ୟୁତ କାଟ ସଙ୍କଟ। ଏହିସବୁ ରାଜ୍ୟରେ ବିଦ୍ୟୁତ କାଟ କରାଯିବ। ବିଦେଶରୁ କୋଇଲା ଆମଦାନୀରେ ହେଉଛି ସମସ୍ୟା। ତେବେ ରାଷ୍ଟ୍ରୀୟ ରାଜଧାନୀ ନୂଆଦିଲ୍ଲୀ ସମେତ ଅନେକ ରାଜ୍ୟରେ ବିଦ୍ୟୁତ କାଟ ହେଉଅଛି। ଉତ୍ତରପ୍ରଦେଶ, ରାଜସ୍ଥାନ, ମଧ୍ୟପ୍ରଦେଶ, ପଞ୍ଜାବ, ହରିୟାଣା, ଉତ୍ତରାଖଣ୍ଡ, ବିହାର, ଝାଡ଼ଖଣ୍ଡ, ମହାରାଷ୍ଟ୍ର, ଗୁଜୁରାଟ, କର୍ଣ୍ଣାଟକ ଓ ଆନ୍ଧ୍ରପ୍ରଦେଶ ଏଥିରେ ସାମିଲ ରହିଅଛି। ଏହି ରାଜ୍ୟଗୁଡ଼ିକର ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିସାରିଥିଲେ ମଧ୍ୟ ବିଦ୍ୟୁତ 7ରୁ 8 ଘଣ୍ଟା କାଟି ଦିଆଯାଉଅଛି। କୁହାଯାଉଅଛି ଯେ ରୁଷିଆ ୟୁକ୍ରେନ ଯୁଦ୍ଧ କାରଣରୁ କୋଇଲା ଆମଦାନୀରେ ପ୍ରଭାବ ପଡ଼ୁଅଛି। ପୁରା ଭାରତରେ ବିଦ୍ୟୁତ ଚାହିଦା ଶୁକ୍ରବାର ଦିନ 2ଟା 50ରେ 207111 ମେଗାୱାଟ ପର୍ଯ୍ୟନ୍ତ ପହଞ୍ଚି ଯାଇଅଛି। ପାୱାର ପ୍ଲାଣ୍ଟ ପାଖରେ କୋଇଲା ସଙ୍କଟ ଦେଖାଯାଇଥିବାରୁ ବିଦ୍ୟୁତ କାଟି ହେଉଛି ବୋଲି ଜଣାପଡ଼ିଅଛି। ଏହାରି ମଧ୍ୟରେ କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀ କହିଛନ୍ତି, ଦେଶର ପ୍ଲାଣ୍ଟରେ ପାଖାପାଖି 22 ମିଲିୟନ ଟନ୍ କୋଇଲା ଅଛି, ଯାହା 10 ଦିନ ପାଇଁ ପର୍ଯ୍ୟାପ୍ତ ଏବଂ ଏହାର ପୂରଣ ଲଗାତାର କରାଯିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଗଭୀର ବିଦ୍ୟୁତ କାଟ ସଙ୍କଟ ପ୍ରଭାବରେ ବନ୍ଦ ହୋଇଗଲା ରେଳର ଗତି। ତେବେ ସମ୍ପୂର୍ଣ୍ଣ ଭାରତରେ ଏବେ ପ୍ରବଳ ଗରମ ଲାଗି ରହିଥିବା ବେଳେ ପ୍ରବଳ ବିଦ୍ୟୁତ ସମସ୍ୟା ଦେଖାଦେଇଅଛି। କୋଇଲା ସଙ୍କଟକୁ ନେଇ ଗରମ ଆରମ୍ଭ ହୋଇଥିବା ସମସ୍ୟାର ସମାଧାନ କରିବା ଲାଗି ସରକାର ବିଭିନ୍ନ ପଦକ୍ଷେପଟି ଗ୍ରହଣ କରିଛନ୍ତି। ବର୍ତ୍ତମାନ ଏହି ସଙ୍କଟ କାରଣରୁ ଭାରତ ସରକାର 753 ଟ୍ରେନ୍ ଚଳାଚଳ ବନ୍ଦ କରିଦେଇଛନ୍ତି। ରେଳବାଇ ପକ୍ଷରୁ ଏକ ବିଜ୍ଞପ୍ତି ଜାରି କରି ପ୍ରାଥମିକ କ୍ଷେତ୍ରରେ କୋଇଲାର ଅଭାବ ମେଣ୍ଟାଇବା ଲାଗି ଏହି ନିଷ୍ପତ୍ତି ନିଆଯାଇଥିବା ସୂଚନାଟି ଦେଇଛନ୍ତି। ରେଳବାଇ କହିଅଛି ଯେ ସାଉଥ ଇଷ୍ଟ ସେଣ୍ଟ୍ରାଲ ରେଳବାଇ 11 ଯୋଡ଼ା ମିଡିୟମ ଏକ୍ସପ୍ରେସ୍ ଏବଂ 6 ଯୋଡ଼ା ପାସେଞ୍ଜର ଟ୍ରେନ୍ ଉଦ୍ଧାର କରାଯାଇଅଛି। ଏହା ସହିତ ଉତ୍ତର ରେଳବାଇ 2 ଯୋଡ଼ା ଲେଖାଏଁ ଏବଂ ମିଡିୟମ ଏବଂ ପାସେଞ୍ଜର ଟ୍ରେନ୍ଟି ବାତିଲ କରାଯାଇଅଛି। ମୋଟ 13 ଯୋଡ଼ା ଏକ୍ସପ୍ରେସ୍ ଏବଂ 8 ଯୋଡ଼ା ପାସେଞ୍ଜର ଟ୍ରେନ୍ ବାତିଲ କରାଯାଇଅଛି। ଏହା ବାବଦ ରେଳବାଇ ଏହା ମଧ୍ୟ କହିଅଛି ଯେ south east central medium express 343 train ଏବଂ 370 ପାସେଞ୍ଜର ଟ୍ରେନ୍ର ଯାତ୍ରାଟି ବାତିଲ କରାଯାଇଅଛି। ପରବର୍ତ୍ତୀ ଖବର, ଚୀନରେ ଫେରିବ ଭାରତୀୟ ଛାତ୍ର, ଖୁବ୍ ଶୀଘ୍ର ମିଳିବ ଅନୁମତି, ବିଦେଶ ମନ୍ତ୍ରଣାଳୟ ଦେଲା ସୂଚନା। ତେବେ କରୋନା ମହାମାରୀ ହେତୁ ଭିସା ଏବଂ ବିମାନ ଉପରେ ପ୍ରତିବନ୍ଧକ ଲଗାଯିବା ପରେ ପ୍ରାୟ 2 ବର୍ଷ ଧରି ରହିଥିବା କିଛି ଭାରତୀୟଙ୍କ ଛାତ୍ରଙ୍କୁ ପୁଣି ଥରେ ପାଠପଢ଼ା ପାଇଁ ଚୀନ ଶୁକ୍ରବାର ଦିନ ଅନୁମତି ପ୍ରଦାନ କରିଅଛି। ଚୀନର ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ମୁଖପାତ୍ର ଜାଓ ଲିଜିଆନ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ ଭାରତୀୟ ଛାତ୍ରଛାତ୍ରୀମାନେ ଅଧ୍ୟୟନ ପାଇଁ ଚୀନକୁ ଫେରିବା ବିଷୟରେ ଆମ ଦେଶ ଗୁରୁତ୍ୱ ବହନ କରୁଅଛି ଏବଂ କରୋନା ମହାମାରୀକୁ ନେଇ ସେମାନଙ୍କ ପ୍ରତି ଯେଉଁ ପ୍ରତିବନ୍ଧକ ଲଗାଯାଇଥିଲା, ତାହା କୋହଳ କରିଦିଆଯାଇଅଛି। ସେ କହିଛନ୍ତି, ଭାରତୀୟ ଛାତ୍ରଛାତ୍ରୀଙ୍କ ପ୍ରତ୍ୟାବର୍ତ୍ତନ ପାଇଁ ଏଠାରେ ମଧ୍ୟ ପ୍ରସ୍ତୁତି ସରିଅଛି। ସେପଟେ ଭାରତୀୟ ପକ୍ଷରୁ କେବଳ ସେହି ଛାତ୍ରମାନଙ୍କର ଏକ ତାଲିକା ପ୍ରଦାନ କରିବାକୁ ପଡ଼ିବ, ଯେଉଁମାନେ ପ୍ରକୃତରେ ଚାଇନାକୁ ଫେରିବା ଆବଶ୍ୟକ ଏବଂ ଆଗରୁ ଚାଇନାରେ ପାଠ ପଢ଼ୁଥିଲେ। ଚାଇନାରେ କରୋନା ସଂକ୍ରମଣ ପରେ ଏହି ଛାତ୍ରମାନେ ଡିସେମ୍ବର 2019ରେ ଭାରତ ଫେରିଥିଲେ। ଚୀନ ସରକାରଙ୍କ ଦ୍ୱାରା ଲଗାଯାଇଥିବା ପ୍ରତିବନ୍ଧକ ଯୋଗୁଁ ସେ ଚାଇନା ପରେ ଫେରିପାରିଲେ ନାହିଁ। ନିକଟରେ ଭାରତୀୟ ଛାତ୍ରମାନଙ୍କୁ ଚାଇନା ଫେରିବା ପାଇଁ ବାରଣ କରିବା ସହିତ ଅନେକ ସର୍ତ୍ତ ରଖିଥିଲା ଚୀନ। ପରବର୍ତ୍ତୀ ଖବର, 1ରୁ କମିବ ତାତି, ଆଭ୍ୟନ୍ତରୀଣ ଓଡ଼ିଶାରେ 2ରୁ 3 ତାରିଖ ପର୍ଯ୍ୟନ୍ତ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ତେବେ ରାଜ୍ୟରେ ବଦଳୁଛି ପାଗ, କିନ୍ତୁ ସ୍ଥିତି ବଦଳୁନାହିଁ। ସବୁଦିନ ସକାଳୁ ଉଠିଲେ ସେଇ ଗରମ, ଦିନ ବଢ଼ିଲେ ଡହ ଡହ ଖରା ଆଉ ଝାଞ୍ଜି ପବନର ମାଡ଼। ଉପକୂଳ ଗରମ ସାଙ୍ଗକୁ ଗୁଳୁଗୁଳୁ ବି ଯନ୍ତ୍ରଣା ବଢ଼ାଇ ଦେଲାଣି। ଶୁକ୍ରବାର ରାଜ୍ୟର 25ଟି ସହରର ତାପମାତ୍ରା 40 ଡିଗ୍ରୀ ସେଲସିୟସ୍ ଟପିଥିବା ବେଳେ 9ଟି ଜାଗାରେ ପାରଦ 43 ପାର କରିଅଛି। ସେଥିରୁ 5ଟି ସହର 44 ଡିଗ୍ରୀ ସେଲସିୟସ୍ କଲବଲ ହୋଇଥିବା ବେଳେ।
ବୌଦ୍ଧ ପୁଣି ଥରେ 45 ଡିଗ୍ରୀ ତାଉରେ ଭାଜି ହେଉଅଛି। ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ ଦେଖାଇଅଛି, ପ୍ରଥମେ ଉପକୂଳ ଓ ପରେ ଅଭ୍ୟନ୍ତରୀଣ ଓଡ଼ିଶାରେ ଭୀଷଣ ଗ୍ରୀଷ୍ମ ଜ୍ୱାଳାରୁ ଆଶ୍ୱସ୍ତି ମିଳିବ ବୋଲି ଜଣାପଡ଼ିଅଛି। 30ରୁ କାଳବୈଶାଖୀ ହେବ। 1 ତାରିଖରୁ ରାଜ୍ୟରେ ପାରଦ ସାମାନ୍ୟ କମିଯିବ। ତଥାପି ଅଭ୍ୟନ୍ତରୀଣ ଓଡ଼ିଶାରେ ଅନେକ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିବ। ତେବେ ଆସନ୍ତା 2 ଦିନ ଉପକୂଳ ଓଡ଼ିଶାରେ ଗରମଟି ଜାରି ରହିବ। ମେ 1ରୁ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ଜନିତ ବର୍ଷା ନେଇ ପୂର୍ବାନୁମାନ କରାଯିବା ସହ ସମସ୍ତ ଜିଲ୍ଲାପାଳମାନଙ୍କୁ ସତର୍କତା ପଦକ୍ଷେପ ନେବାକୁ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଅଛି। ଏଭଳି ସ୍ଥିତି ମେ ମାସର ଦ୍ୱିତୀୟ ସପ୍ତାହରେ ବଙ୍ଗୋପସାଗରରେ ବାତ୍ୟା ଆସିବା ନେଇ ସମ୍ଭାବନା ସୃଷ୍ଟି ହୋଇଅଛି। ଏହି ସମ୍ଭାବ୍ୟ ବାତ୍ୟା ଆସିଲେ ଅଚାନକ ତାତି ପୁରା ହଜିଯିବ। ମାତ୍ର ବାତ୍ୟା ଯିବା ପରେ ପୁଣି ଅତର୍କିତ ଭାବରେ ଉପରମୁହାଁ ହେବ ପାରଦ। ପରବର୍ତ୍ତୀ ଖବର, ଏହି ବ୍ୟାଙ୍କ ଦେଉଛି ଶସ୍ତା ଏଜୁକେସନ ଲୋନ୍। ତେବେ ଅନେକ ସମୟରେ ମେଧାବୀ ଛାତ୍ରଛାତ୍ରୀମାନେ ଉପଯୁକ୍ତ ସମ୍ବଳ ଅଭାବରୁ ସେମାନଙ୍କର ସ୍ୱପ୍ନ ପୂରଣ କରିପାରିନଥାନ୍ତି। ବିଦେଶରେ ଉଚ୍ଚଶିକ୍ଷା ହେଉ ବା ଦେଶର ବଡ଼ ବଡ଼ ଶିକ୍ଷାନୁଷ୍ଠାନରେ ଆଡମିସନ କରିବା ହେଉ, ମଧ୍ୟବିତ୍ତ ଶ୍ରେଣୀର ପିଲାମାନଙ୍କ ପକ୍ଷେ ଏହା ପ୍ରାୟତଃ ଅସମ୍ଭବ ମନେ ହୋଇଥାଏ। ତେବେ ଏ କ୍ଷେତ୍ରରେ ଏଜୁକେସନ ଲୋନ୍ ହିଁ ଏକମାତ୍ର ସାହା ଭରସା ହୋଇଥାଏ। ଅନେକ ବ୍ୟାଙ୍କ ଏଜୁକେସନ ଲୋନ୍ ଶସ୍ତାରେ ପ୍ରଦାନ କରୁଥିବା ବେଳେ ଆଉ କିଛି ବ୍ୟାଙ୍କ ଲୋନ୍ ମହଙ୍ଗା ହୋଇଥାଏ। କିଛି ବ୍ୟାଙ୍କରୁ ଏଜୁକେସନ ଲୋନ୍ ସହଜରେ ମିଳିଯାଇଥାଏ ଓ ଏଥିପାଇଁ ଶିକ୍ଷାର୍ଥୀଙ୍କୁ କମ୍ ସୁଧ ପ୍ରଦାନ କରିବାକୁ ପଡ଼ିଥାଏ। ବିଳମ୍ବରେ ଫିସ୍ ଦେୟ ସହିତ ଅନ୍ୟାନ୍ୟ ଚାର୍ଜ ମଧ୍ୟ କିଛି ବ୍ୟାଙ୍କ ନେଇନଥାନ୍ତି। ଫଳରେ ଛାତ୍ରଛାତ୍ରୀମାନେ ଏଭଳି କିଛି ବ୍ୟାଙ୍କରୁ ଏଜୁକେସନ ଲୋନ୍ ପାଇବା ପାଇଁ ଲମ୍ବା ଲାଇନ୍ ମଧ୍ୟ ଲଗାଇଥାନ୍ତି। ତେବେ ଏଜୁକେସନ ଲୋନ୍ ଆପ୍ଲାଏ କରିବା ପୂର୍ବରୁ ନିଜର ଶିକ୍ଷାଗତ ଯୋଗ୍ୟତା ବିଷୟରେ ଜାଣିବା ନିହାତି ଜରୁରୀ। ଆପଣ bankbazaar.com ପରି ପୋର୍ଟାଲକୁ ଯାଇ ନିଜର ଯୋଗ୍ୟତା ଚେକ୍ କରିପାରିବେ। ଭାରତୀୟ state bank SBI education loan 6.70% ସୁଧ ହାରରେ ପ୍ରଦାନ କରିଥାଏ। ଏଥିପାଇଁ 29,893 ଟଙ୍କାର ଇଏମ୍ଆଇ ଦେବାକୁ ପଡ଼ିଥାଏ। ବ୍ୟାଙ୍କ ଅଫ୍ ବରୋଦା 6.75% ଲୋନ୍ ଦେବା ସହ ଏହାର ଇଏମ୍ଆଇ 29,942 ଟଙ୍କା ରହିଥାଏ। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ଲୋନ୍ ଦର 6.75% ଓ ଇଏମ୍ଆଇ ଦର 29,942 ଟଙ୍କା ରହିଥାଏ। ଆଇଡିବିଆଇର ଲୋନ୍ ଦର 6.75% ଓ ଏହାର ଇଏମ୍ଆଇ ଦର 29,942 ଟଙ୍କା ଦେବାକୁ ପଡ଼ିଥାଏ। ପରବର୍ତ୍ତୀ ଖବର, ଆଜି ମୁଖ୍ୟମନ୍ତ୍ରୀଙ୍କ ଏବଂ ମୁଖ୍ୟ ବିଚାରପତିଙ୍କ ସମ୍ମିଳନୀକୁ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ଏବେ ଶନିବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସବୁ ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟ ବିଚାରପତିଙ୍କ ସମ୍ମିଳନୀକୁ ଉଦ୍ଘାଟନ କରିବେ ବୋଲି ଜଣାପଡ଼ିଅଛି। ଦିଲ୍ଲୀର ବିଜ୍ଞାନ ଭବନରେ ହେବାକୁ ଥିବା ଏହି କାର୍ଯ୍ୟକ୍ରମକୁ ସମ୍ବୋଧିତ କରିଲେ ପିଏମ୍ ମୋଦି। ନ୍ୟାୟପାଳିକା ସହ ଜଡ଼ିତ ମାମଲା ଏବଂ ସରକାରଙ୍କ ସହ ଉତ୍ତମ ସମନ୍ୱୟ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ଏହି କାର୍ଯ୍ୟକ୍ରମ 6 ବର୍ଷ ପରେ ଆୟୋଜିତ ହେବାକୁ ଯାଉଅଛି। ଏହି କାର୍ଯ୍ୟକ୍ରମରେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଏବଂ ଅନ୍ୟ ସହଯୋଗୀ ବିଚାରପତିଙ୍କ ସହ କେନ୍ଦ୍ର ଆଇନ ମନ୍ତ୍ରୀ, ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ସମସ୍ତ 25 ହାଇ ଆଲର୍ଟ ମୁଖ୍ୟ ବିଚାରପତି ସାମିଲ ହେବେ। ସାରାଦିନ ହେବାକୁ ଥିବା ଏହି ସମ୍ମିଳନୀରେ ଭିନ୍ନ ଭିନ୍ନ ଅଧିବେଶନ ଅନେକ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଚର୍ଚ୍ଚା କରାଯିବ। ଏଥିରେ National Judicial Infrastructure Authority of Indian ଗଠନ ଏବଂ ଖାଲି ପଦବୀଗୁଡ଼ିକରେ ନିଯୁକ୍ତି ପ୍ରସଙ୍ଗ ଉପରେ ଆଲୋଚନା ହୋଇପାରେ। ସମ୍ମିଳନୀ ଶେଷ ହେବା ପରେ ସନ୍ଧ୍ୟାରେ କେନ୍ଦ୍ର ଆଇନ ମନ୍ତ୍ରୀ କିରଣ ରିଜିଜୁଙ୍କ ଏବଂ ପ୍ରଧାନ ବିଚାରପତି ଜଷ୍ଟିସ୍ ରମଣ ଏକ ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧିତ କରିବେ ବୋଲି ଜଣାପଡ଼ିଅଛି। ଏହି କାର୍ଯ୍ୟକ୍ରମ ପୂର୍ବରୁ ଶୁକ୍ରବାର ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ରମଣ ସବୁ ହାଇକୋର୍ଟର ମୁଖ୍ୟ ବିଚାରପତିମାନଙ୍କ ସହ ଏକ ସମ୍ମିଳନୀରେ ଭାଗ ନେଇଥିଲେ। 2016 ପରେ ସୁପ୍ରିମକୋର୍ଟ ପରିସରରେ ଆୟୋଜିତ ହୋଇଥିଲା ଏହି କାର୍ଯ୍ୟକ୍ରମ। ନ୍ୟାୟପାଳିକା ସହ ଜଡ଼ିତ ଅନେକ ଗୁରୁତ୍ୱପୂର୍ଣ୍ଣ ମାମଲା ଉପରେ ଚର୍ଚ୍ଚା ମଧ୍ୟ ହୋଇଥିଲା। ପରବର୍ତ୍ତୀ ଖବର, ଖରା ଛୁଟି ପାଇଁ ପଶ୍ଚିମବଙ୍ଗ ଦୁଇ ଭାଗ, ନୂଆ ରାଜ୍ୟ ପାଇଁ ଦାବି। ତେବେ ଖରା ଛୁଟି ପାଇଁ ପଶ୍ଚିମବଙ୍ଗ ଦୁଇ ଭାଗ ହୋଇଗଲାଣି। ପଶ୍ଚିମବଙ୍ଗ ସରକାର ରାଜ୍ୟ ଜୁନ୍ 15 ଯାଏଁ ସ୍କୁଲ ଛୁଟି ଘୋଷଣା କରିଛନ୍ତି। ଏହି ଛୁଟି ସର୍କୁଲାର ଜାରି ହେବା ପରେ ରାଜ୍ୟ ବିଭାଗୀକରଣ ରାଜନୀତି ଆରମ୍ଭ ହୋଇଯାଇଅଛି। ଏହି ସର୍କୁଲାର ରାଜ୍ୟକୁ ଦୁଇ ଭାଗ ବିଭକ୍ତ କରିବା ପାଇଁ ଇନ୍ଧନ ଯୋଗାଇଛି ବୋଲି ସିଲିଗୁଡ଼ା ବିଜେପି ବିଧାୟକ ଶଙ୍କର ଘୋଷ ଟ୍ୱିଟ୍ କରିଛନ୍ତି। ସେ ଲେଖିଛନ୍ତି ଯେ ଦକ୍ଷିଣ ବେଙ୍ଗଲରେ ଜୋରଦାର ଗରମ ହେଉଅଛି, ହେଲେ ତା ଅପେକ୍ଷା ଉତ୍ତର ବେଙ୍ଗଲରେ ଯଥେଷ୍ଟ କମ୍ ଗରମ ହେବାର ଅନୁଭୂତ ହେଉଅଛି। ତେଣୁ ଦକ୍ଷିଣ ବେଙ୍ଗଲର ଗରମ ପାଇଁ ଉତ୍ତର ବେଙ୍ଗଲରେ କାହିଁକି ଛୁଟି ହେବ ବୋଲି ପ୍ରଶ୍ନ କରିଛନ୍ତି ବିଜେପି ବିଧାୟକ ଶଙ୍କର ଘୋଷ। ଏନେଇ ସ୍ଥାନୀୟ ଡିଏମ୍ଙ୍କୁ ଭେଟିଛନ୍ତି ଶଙ୍କର। ଖରା ଛୁଟି ସର୍କୁଲାରଟି ଦକ୍ଷିଣ ବେଙ୍ଗଲ କେନ୍ଦ୍ରିକ ବୋଲି କହି ଏକ ଅଭିଯୋଗ ପତ୍ର ଦେଇଛନ୍ତି। ଅଭିଯୋଗ ବେଳର ଫଟୋ ଟ୍ୱିଟ୍ କରି ଉତ୍ତର ବେଙ୍ଗଲ କ'ଣ ଦକ୍ଷିଣ ବେଙ୍ଗଲ ମାଲିକ ପ୍ରଶ୍ନ କରିଛନ୍ତି।
ପରବର୍ତ୍ତୀ ଖବର, ଦେଶରେ କ୍ରମାଗତ ଦ୍ୱିତୀୟ ଦିନରେ 3000 ଉପରେ ଦୈନିକ କେସ୍, ଗତ 24 ଘଣ୍ଟାରେ 60 ଜଣଙ୍କ ମୃତ୍ୟୁ। ତେବେ ମାଡ଼ି ଚାଲିଛି ମହାମାରୀ କରୋନା, ବଢ଼ୁଛି ମୃତ୍ୟୁ ସଂଖ୍ୟା। ଦେଶରେ ଉପରମୁହାଁ କରୋନା କ୍ରେଜ୍। କ୍ରମାଗତ ଦ୍ୱିତୀୟ ଦିନରେ 3000 ଉପରେ ଦୈନିକ କେସ୍ ରହିଅଛି। ଗତ 24 ଘଣ୍ଟାରେ 3377 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 60 ଜଣଙ୍କ ଜୀବନ ନେଇଛି ମାରାତ୍ମକ ଭାଇରସ। ଦୈନିକ ମୃତ୍ୟୁ ସଂଖ୍ୟାରେ ଦେଢ଼ ଗୁଣ ବୃଦ୍ଧି ପାଇଅଛି। ପୂର୍ବଦିନ 29 ଜଣ ପ୍ରାଣ ମଧ୍ୟ ହରାଇଛନ୍ତି। ଆକ୍ଟିଭ କେସ୍ 17,801କୁ ବୃଦ୍ଧି ପାଇଅଛି। ପଜିଟିଭ ରେଟ୍ ରହିଛି 0.71%। ପରବର୍ତ୍ତୀ ଖବର, ମେ 9ରେ ରୁଷ ପାଳିବ ବିଜୟ ଦିବସ, ୟୁକ୍ରେନରେ ଦେଖିବାକୁ ମିଳିବ ଭୟଙ୍କର ଯୁଦ୍ଧର ରୂପ। ତେବେ ଆସନ୍ତା ମେ 9 ସୁଦ୍ଧା ୟୁକ୍ରେନ ଉପରେ ବିଜୟ ହାସଲ କରିବ ରୁଷର ଉକ୍ତ ଦିନକୁ ବିଜୟ ଦିବସ ଭାବରେ ପାଳନ କରିବ ବୋଲି ଜଣାପଡ଼ିଅଛି। ଏଥିସହ ଜୟଯାତ୍ରା ପେରେଡ୍ ବାହାର କରିବା ନିମନ୍ତେ ରୁଷ ଲକ୍ଷ୍ୟ ରଖିଅଛି। ତେଣୁ ଆସନ୍ତା କିଛି ଦିନ ଭିତରେ ୟୁକ୍ରେନର ଯୁଦ୍ଧ କିଛି ରୂପ ନେଇଛି ତାହା ଦେଖିବାର କଥା। ଦ୍ୱିତୀୟ ବିଶ୍ୱଯୁଦ୍ଧ ବେଳେ ଜର୍ମାନୀର ସେନା ସଭାପତି ସେନା ଆଗରେ ହାର ମାନିଥିଲା। ସେତେବେଳଠାରୁ ରୁଷ 9 ମେରେ ମସ୍କୋର ବିଜୟ ପେରେଡ୍ ହୋଇ ଆସୁଅଛି। ଅନ୍ୟପକ୍ଷରେ ରୁଷର ଶକ୍ତ ଚାପ ସମ୍ମୁଖରେ ଚାରୋଟି ୟୁରୋପୀୟ ରାଷ୍ଟ୍ର ନତମସ୍ତକ କରିବାକୁ ବାଧ୍ୟ ହୋଇଛନ୍ତି। ସେମାନେ ରୁଷଠାରୁ ଗ୍ୟାସ୍ କିଣିବା ନିମନ୍ତେ ରୁବେଲର ଅର୍ଥ ଦେବାକୁ ଜାରି ରହିଯାଇଅଛି। ରୁଷରେ ଚାଲୁଥିବା ରୁବେଲର ଅର୍ଥ ଜମା କରିଲେ ହିଁ ଗ୍ୟାସ୍ ଓ ତୈଳ ଦିଆଯିବ ବୋଲି ରୁଷ ଧମକ ଦେଇଥିଲା। ୟୁକ୍ରେନ ସହ ଯୁଦ୍ଧ ବେଳେ ମଧ୍ୟ ୟୁରୋପର ଦେଶଗୁଡ଼ିକ ଗ୍ୟାସ୍ ତୈଳ ଯୋଗାଣ କରୁଥିଲା। ହେଲେ ୟୁରୋପର ଦେଶଗୁଡ଼ିକ ରୁଷ ବିରୋଧରେ ଠିଆ ହେବାରୁ ପୁଟିନ ଏଭଳି ଧମକ ମଧ୍ୟ ଦେଇଥିଲେ। ରୁବେଲ ଅର୍ଥ ପୈଠ ନ କରିବାରୁ ପୋଲାଣ୍ଡ ଓ ବୁଲଗେରିଆକୁ ଗ୍ୟାସ୍ ଯୋଗାଣ ବନ୍ଦ କରିଦେଇଥିଲେ। ଏହା ଭିତରେ ୟୁରୋପିଆନ୍ ୟୁନିୟନ ଅଧିକାରୀମାନେ ଏକ ଜରୁରୀ ବୈଠକ କରିଛନ୍ତି। ୟୁରୋପିଆନ୍ କମିଶନ ମଧ୍ୟ ଉର୍ସୁଲା ଭେନ୍ ଡେର୍ ଲିୟନ ରୁଷ ଉପରେ ବ୍ଲାକମେଲ ଆରୋପ ଲଗାଇଅଛି। ହେଲେ ରୁଷ ଏହାପରେ ରାଷ୍ଟ୍ରପତି ଭବନ ପକ୍ଷରୁ ଖଣ୍ଡନ କରାଯାଇଅଛି। ସୂଚନା ଥାଉ କି ଇଣ୍ଟରନ୍ୟାସନାଲ ଏନର୍ଜି ଏଜେନ୍ସି ମୁତାବକ ୟୁରୋପ ୟୁନିୟନର ଦେଶଗୁଡ଼ିକ 2021ରେ ଆମଦାନୀ କରିଥିବା ଗ୍ୟାସ୍ ମଧ୍ୟରୁ 45% ରୁଷଠାରୁ ଆଣିଥିଲେ, ଯେତେବେଳେ କି ଏହା ଉକ୍ତ ଦେଶମାନଙ୍କର 40% ଆବଶ୍ୟକତା ପୂରଣ କରିଥାଏ। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖାହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଇ।